Hello friends, welcome my Lips Kitchen. ଆଜି ଏକ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସୁନ୍ଦର ସ୍ପେଶାଲ୍ ଆଇଟମ୍ ନେଇ ଆସିଛି, ଯାହାର ନାଁ ହେଉଛି ତନ୍ଦୁରୀ କର୍ନ। ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ତନ୍ଦୁରୀ କର୍ଣ୍ଣଟି କେଉଁ ଟାଇପ୍ର ହେଇଛି। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ତାଠୁ ଆହୁରି ବହୁତ ଡିଲିସିୟସ୍ ହେଇଛି। ଥରେ କରିକି ଖାଇଲେ ପାଟିରୁ ଛାଡ଼ିବନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣ ଯଦି ଫେସବୁକ୍ରେ ଦେଖୁଥିଲେ, ତାହେଲେ ଫଲୋ ତ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଆମେ ବନେଇବା ଏଇ ତନ୍ଦୁରୀ କର୍ଣ୍ଣଟି। ତନ୍ଦୁରୀ କର୍ଣ୍ଣଟି ବନେଇବା ପାଇଁକା ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି 4ରୁ 5ଟି ମକା ନେଇଯାଇଛି, ମିଠା ମକାକୁ ନେଇଯାଇଛି। ଆପଣମାନେ କ'ଣ କରିବେ ନା, ମକାକୁ ଭଲ ଭାବରେ ତା'ର ଯେଉଁ କଭର୍ ଥାଏ, ଚୋପା ଥାଏ, ତାକୁ ବାସ୍ କାଢ଼ି ନେବେ, କ୍ଲିନ୍ କରିନେବେ। ତାପରେ ମକାକୁ ଟିକେ ହାଲକା ଧୋଇଦେବେ, କାରଣ ମକା ବହୁତ ପରିଷ୍କାର ଥାଏ ଭିତର, ତଥାପି ବି ଫିର୍ ଆଉ ଟିକେ ଧୋଇ ନେବେ। ଭଲ ଭାବରେ କ୍ଲିନ୍ କରିସାରିଲା ପରେ କ'ଣ କରିବେ ନା, ଆପଣମାନେ ଆମେ ଗରମ ପାଣିରେ ଜଷ୍ଟ ଷ୍ଟିମ୍ କରିନେବା। ଦେଖନ୍ତୁ, ଆପଣ ମକାଟି ଭଲ ନେବେ, କାରଣ ମକା ଯଦିକା ମାନେ ତା'ର ଦାନା ଗୁଡ଼ାକ ଅଳ୍ପ ଅଳ୍ପ ଥିବ, ତାହେଲେ ଭଲ ଲାଗିବ ନା। ମକା ଦେଖନ୍ତୁ, ଏଠାରେ ମୁଁ ପୁରା ବହୁତ ହି ଫ୍ରେଶ୍ ଫ୍ରେଶ୍ ମକା ନେଇଛି, ପୁରା ଫୁଲ୍ ଫୁଲ୍ ମକା ସବୁତିକ ଅଛି। ଏଇ ମକା ତନ୍ଦୁରୀ କର୍ନ ରେସିପିଟି ଆପଣମାନେ ବିଶ୍ୱାସ କରିପାରିବେନି, ଯେକୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ସ୍ୱାଦ କିନ୍ତୁ ପୁରା ଜବରଦସ୍ତ ଆସିବ। ଘରେ ତିଆରି କରିକି ଖାଆନ୍ତୁ ଥରେ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଏଠି ଦେଖନ୍ତୁ, ସର୍ବପ୍ରଥମେ ମୁଁ କ'ଣ କରିଛି, ଗୋଟେ ବାସନରେ ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇ ନେଇ ମକାକୁ ବର୍ତ୍ତମାନ ଆମେ ସିଝେଇ ନେବା। ମୁଁ ମକାର ସେ ଯେଉଁ ଡଣ୍ଡି ବା କାଠିଟିକୁ ମୁଁ ରଖିଛି ପଛପଟୁ, କାରଣ ମକାଟି ଖାଇଲା ବେଳକୁ ମାନେ ଧରିକି ଆପଣମାନେ ଖାଇପାରିବେ ଇଜିରେ। ଆପଣମାନଙ୍କର ଯଦି ଇଏ କରିବେନି ମକାଟିକୁ, ତାହେଲେ ସାଇଡ଼୍ରୁ ବି ଭାଙ୍ଗି ଦେଇପାରନ୍ତି, କିନ୍ତୁ ଏମିତି ରଖିଲେ ଖାଇବାକୁ ପାଇଁ କି ପୋଡ଼ିବା ପାଇଁକା ବହୁତ ହି ସୁବିଧା ହେବ। ଦେଖନ୍ତୁ, ଏଠି ବର୍ତ୍ତମାନ ମୋର ମକାଟି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ବା ସେକୁ ଷ୍ଟିମ୍ କରିଦେଇଥିଲି, ସିଝେଇ ଦେଇଥିଲି। ଦେଖନ୍ତୁ, ଏଠି ମକାଟି ଭଲ ଭାବରେ ସିଝି ଯାଇଛି। ତାପରେ ଆସନ୍ତୁ ଦେଖିବା କ'ଣ କରିବା ନା, ମକାଟିକୁ ଥଣ୍ଡା କରି ନେବା ବର୍ତ୍ତମାନ। ତାପରେ ଦେଖନ୍ତୁ, ମକାର ଆମେ ମାନେ ଯେଉଁ ଗ୍ରେଭିଟି ଆମେ କରିବା ମକା ପାଇଁକା, ଯେଉଁ ମିଶ୍ରଣଟି ଲଗାଇବା ମକାରେ, ସେ ମିଶ୍ରଣଟିକୁ ଆମେ କ'ଣ କ'ଣ କରୁଛେ ଦେଖନ୍ତୁ। ମୁଁ ପୁରା ବର୍ତ୍ତମାନ ଏଠି ଗାଢ଼ା ଦହିକୁ ନେଇଯାଇଛି, ମାନେ ଯେଉଁ ଦହି ଟିକେ ପାଣିଆ ଥିବ ସେ ଭଲ ହେବନି, ତେଣୁକରି ଗାଢ଼ା ଦହିକୁ ନେଇଯିବେ। ତାପରେ ଦେଖନ୍ତୁ, ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ତାପରେ ଦେଖନ୍ତୁ, ବାସ୍ ଏଠି ରାଗ ପାଇଁକା ନୁହଁ, ବାସ୍ କଲର୍ ପାଇଁକା ଜଷ୍ଟ ନେଇଯାଇଛି। ତାପରେ ଏଠି ମୁଁ କିଛି ଗରମ ମସଲା ନେଇଯାଇଛି। ତାପରେ କ'ଣ କରିଛି ନା, ଏଠି କିଛି ଅଳ୍ପ ଗୋଲମରିଚକୁ ବାସ୍ ଛେଚି ନେଇଛି ବା ଗୁଣ୍ଡ କରି ନେଇଛି, ସେ ତାକୁ ମଧ୍ୟ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ଅଳ୍ପ କ'ଣ କରିଛି ନା, କସୁରୀ ମେଥିକୁ ବାସ୍ ଏମିତି ହାତରେ ଏମିତି ରଗଡ଼ି ଦେଇଛି, ଆଉ ତାକୁ ମଧ୍ୟ ପକାଇଦେଲି। ତା'ର ବହୁତ ଭଲ ବାସ୍ନା ଆସିଥାଏ କସୁରୀ ମେଥିଟା ପକାଇଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଜଷ୍ଟ ଅଳ୍ପ ଜିରା ଗୁଣ୍ଡ ମଧ୍ୟ ପକାଇଦେବା। ତାପରେ କ'ଣ କରିବା ନା, ଆମେ ରଖିଥିବା ସୋରିଷ ତେଲ, ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ସୋରିଷ ତେଲ। ତାପରେ ସ୍ୱାଦ ଅନୁସାରେ ଆମେ ଜଷ୍ଟ ଅଳ୍ପ ଲୁଣ ପକାଇଦେବା। ମେନ୍ ହେଉଛି ସୋରିଷ ତେଲ। ସୋରିଷ ତେଲକୁ କ'ଣ କରିବା ନା, ପୁରା ଗରମ କରିଦେବା, ପୁରା ବହୁତ ଜୋରସୋରେ ଗରମ ହେଇଥିବ। ତା ଉପରେ ସେଇ ମିଶ୍ରଣ ଉପରେ ଆମେ ପକାଇ ନେବା ଗରମ ତେଲକୁ। ଦେଖନ୍ତୁ, ଏଇ ଟାଇପ୍ର ଗରମ ହେଉଥିବା ଦରକାର। ତାପରେ ସବୁ ମିଶ୍ରଣକୁ ବାସ୍ ମିକ୍ସ କରିନେବା ଭଲ ଭାବରେ। ସବୁତିକ ମିଶ୍ରଣକୁ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ସେଠି ଲାଷ୍ଟରେ ମୁଁ କ'ଣ ଆଡ଼୍ କଲି ନା, ଅଦା ରସୁଣ ପେଷ୍ଟ। ଆପଣମାନେ ଜାଣିଥିବେ, ମିଶ୍ରଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହି ସମୟରେ ମୁଁ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ବାସ୍ନା ବି ମଧ୍ୟ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ସବୁ ଗୁଡ଼ାକୁ ମିକ୍ସ କରିନେଲି, ଭଲ ଭାବରେ ଗୋଳେଇ ନେବେ, ଯେମିତି କିଛି ମାନେ ଅଲଗା ନଥିବ, ସବୁ ମିଶ୍ରଣଟା ଭଲ ଭାବରେ ମିଶିଥିବା ଦରକାର। ତେବେ ଚାଲନ୍ତୁ, ଆମେ ଥଣ୍ଡା କରିଥିବା ମକାକୁ ବା ସୁଇଟ୍ କର୍ଣ୍ଣକୁ ତନ୍ଦୁରୀ କର୍ଣ୍ଣ ଆମେ ବନାଉଛେ। ତନ୍ଦୁରୀ କର୍ଣ୍ଣରେ ମାନେ ମକା ଉପରେ ଆମେ ଗୋଟେ ଭଲ ପତଲା କୋଟିଂ, ପତଲା, ବେଶୀ ପତଲା ନୁହଁ କି ବେଶୀ ମୋଟା ନୁହଁ, ଗୋଟେ ସୁନ୍ଦର ସା କୋଟିଂ କରିଦେବା ଏଇ ମିଶ୍ରଣଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଭଲ ଭାବରେ କୋଟିଂଟି କରିନେଉଛି, ଯାହାଦ୍ୱାରା କି ମାନେ ଆମେ ଯେତେବେଳେ ମକାଟିକୁ ପୋଡ଼ିବା, ଗ୍ୟାସ୍ ହେଉ କିମ୍ବା ଚୁଲା ହେଉ, ଯେଉଁଥିରେ ବି ପୋଡ଼ିବେ, ଆଉ ମସଲାଟି ଭଲ ଭାବରେ ଚାରିପାଖରେ ଲାଗିଥିବା ଦରକାର। କାରଣ ମସଲାଟି ଭଲ ଭାବରେ ଯଦି ଲାଗିଥିବ, ତା'ର ବହୁତ ହି ଫ୍ଲେଭରଟା ବହୁତ ଭଲ ବାସ୍ନାଟି ହେବ ଏବଂ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ସବୁ ମକାରେ ଆପଣମାନେ କ'ଣ କରିବେ ନା, ପ୍ରଥମେ କୋଟିଂ କରିନେବେ।
ଏଇ ଟାଇପ୍ର କୋଟିଂ କଲେ ବହୁତ ହି ଭଲ, ମାନେ ମକାଟି ସବୁଆଡ଼ୁ ପରଫେକ୍ଟ ଭାବରେ ମସଲାଟି ଯେମିତି ଲାଗିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ସବୁ ରେଡ଼ି କରି ନେଇଛି। ଚାଲନ୍ତୁ ଆମେ କ'ଣ କରିବା ନା, ପୁରା ସୁନ୍ଦର ସା କୋଟିଂ ହେଇଯାଇଛି, କିଛି ଖରାପ ହେବାର ନାହିଁ, ମାନେ କିଛି ଅଳ୍ପ ବହୁତ ଲାଗିବାର ନାହିଁ, ସବୁଠି ସମାନ ଭାବରେ ଲାଗିବା ଦରକାର। ତାପରେ ଚାଲନ୍ତୁ ଏଇ ସୁଇଟ୍ କର୍ଣ୍ଣଟି ପ୍ରିପେୟାର କରିବା। ସୁଇଟ୍ କର୍ଣ୍ଣ ହେଉଛି, ଆମେ ଗ୍ୟାସ୍ର ଅନ୍ କରିଦେବା। ଗ୍ୟାସ୍ ଉପରେ ବାସ୍ ଏମିତି ଥୋଇକି ହାତରେ ଏମିତି ବୁଲେଇ ବୁଲେଇ ଚାରିପାଖରେ ଜଷ୍ଟ ନିଆଁରେ ସେକି ସେକି ଦେଲା, ପୋଡ଼ି ପୋଡ଼ି ଦେଲା ପରି କରିବା। କାରଣ ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ମଧ୍ୟ ଖାଇବାକୁ ଭଲ ଲାଗିବନି, ପିତା ପିତା ଟିକେ ଲାଗିବ। ଏଇ ଟାଇପ୍ର ଏମିତି ହାଲକା ହାଲକା ପୋଡ଼ି ହେଇଥିବ, ମସଲାଟି ବି ସିଝିଥିବ ଏବଂ ଇଏଟା ବି ମକାର ବି ଜଷ୍ଟ ଟିକେ ପୋଡ଼ା ପୋଡ଼ା ହେଇଥିଲେ ବହୁତ ହି ଭଲ ବାସ୍ନା ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଧୀରେ ଧୀରେ ହାଲକା ହାଲକା ଏମିତି ବୁଲେଇ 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 ମାନେ ଚାରିପାଖକୁ ଭଲ ଭାବରେ ଆମେ କ'ଣ କରିବା ନା, ଏହି ଟାଇପ୍ର ପୋଡ଼ିଦେବା। ଆମର ଦେଖନ୍ତୁ, ପ୍ରିପେୟାର ହେଇଗଲା ଆମର ତନ୍ଦୁରୀ କର୍ଣ୍ଣ। ତନ୍ଦୁରୀ କର୍ଣ୍ଣ ବର୍ତ୍ତମାନ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଖାଇବା ଖାଇବା ଏମିତି ନର୍ମାଲ୍ ତ ଆମେ ଖାଇପାରିବାନି। ଚାଲନ୍ତୁ ତାକୁ ଟିକେ ଡେକୋରେଟ୍ କରିବା ବା ପ୍ଲେଟ୍ରେ ସଜାଡ଼ିବା। ବର୍ତ୍ତମାନ କ'ଣ କରିବା ନା, ତନ୍ଦୁରୀ କର୍ଣ୍ଣ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ କ'ଣ କରିବା ନା, ଜଷ୍ଟ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ଦେଲେ ବହୁତ ହି ଭଲ ଲାଗିଥାଏ। ଲେମ୍ବୁ ବାସ୍ ଆମେ ଚିପୁଡ଼ି ଦେବା। ତା ପଛରେ କିଛି କ'ଣ କରିବା ନା, ଅଳ୍ପ ଚାଟ୍ ମସଲା, ଚାରି ଟିକେ ଜଷ୍ଟ ହାଫ୍ ଚାମଚରୁ ଅଧିକ ଟିକେ ହେବ, ଚାଟ୍ ମସଲାକୁ ଏମିତି ସୁଇଟ୍ କର୍ଣ୍ଣ ଉପରେ ଆମେ ସ୍ପ୍ରିଙ୍କଲ୍ କରିଦେବା। ତାପରେ କିଛି ଫ୍ରେଶ୍ କୋରିଏଣ୍ଡର ବା ଫ୍ରେଶ୍ ଧନିଆ ପତ୍ର କ'ଣ କରିବା ନା, ବାସ୍ ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବା, ପକାଇଦେବା ଏମିତି ଧନିଆ ପତ୍ରକୁ। ଦେଖିବାକୁ ମଧ୍ୟ ସୁନ୍ଦର ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲା ତନ୍ଦୁରୀ କର୍ଣ୍ଣ। ଏତେ ସ୍ୱାଦିଷ୍ଟ ତନ୍ଦୁରୀ କର୍ଣ୍ଣ ଆପଣ ଥରେ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ଦେଖନ୍ତୁ, କେଉଁ ଟାଇପ୍ର ଦେଖିବାକୁ ଯେମିତି ମାନେ ଆଖି ଭରପୁର ପୁରିଲା ଟାଇପ୍ର, ସେଇ ଟାଇପ୍ର ମଧ୍ୟ ଖାଇବାକୁ। ଏହାକୁ ଥଣ୍ଡା କରି ବିଲକୁଲ ଖାଇବେନି, ଗରମା ଗରମ ଖାଇବେ। Thank you.